ଶୁଭ ସକାଳ ଓଡ଼ିଶା। ଆଜିର ମୁଖ୍ୟ ଖବର, ନଭେମ୍ବରରୁ ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତା ନଭେମ୍ବର ମାସରୁ ରାଜ୍ୟର ସବୁ ଜିଲ୍ଲା ବୁଲିବେ। ଦଳର କର୍ମୀ ତୃଣମୂଳ ସ୍ତରରେ ନେତାଙ୍କୁ ଭେଟିବେ। ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ବିଜେଡିର ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ସଦସ୍ୟମାନେ ଗୁରୁବାର ସନ୍ଧ୍ୟାରେ ନବୀନ ନିବାସରେ ସାକ୍ଷାତ କରିବା ଅବସରରେ ଦଳର ସଭାପତି ନବୀନ ପଟ୍ଟନାୟକ ଏଭଳି ସୂଚନା ଦେଇଥିବା ଜଣାପଡ଼ିଛି। ନବୀନ କହିଛନ୍ତି ଯେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ 24 ବର୍ଷ ଧରି ନିରନ୍ତର ଆଶୀର୍ବାଦ ଦେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଓଡ଼ିଶାବାସୀଙ୍କ ନିକଟରେ ଋଣୀ। ରାଜ୍ୟସଭା ଆମକୁ ଆଉ ଏକ ନୂଆ ଦାୟିତ୍ୱ ଦେଇଛନ୍ତି। ଆମକୁ ସଶକ୍ତ ବିରୋଧୀ ମାନ୍ୟତା ପ୍ରଦାନ କରିଛନ୍ତି। ତେଣୁ ଏହି ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହନ ପାଇଁ ଆମେ ଆଗକୁ କଠିନ ପରିଶ୍ରମ କରି ଲୋକଙ୍କ ସେବା ଜାରି ରଖିବା। ପରବର୍ତ୍ତୀ ଖବର, 30 ଟଙ୍କାରେ ମିଳିବ ଆଳୁ। ନାଫେଡ୍ ଜରିଆରେ ଆଳୁ ଆଣିବେ ରାଜ୍ୟ ସରକାର। ହଁ ଦର୍ଶକ ବନ୍ଧୁ, ଆଳୁ ସମସ୍ୟା ନେଇ ନାଫେଡର ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ଆଗାମୀ 3 ଦିନ ଭିତରେ ଓଡ଼ିଶାରେ ପହଞ୍ଚିବ ଆଳୁ। 300 ମେଟ୍ରିକ୍ ଟନ୍ ଆଳୁ ଓଡ଼ିଶାକୁ ଦେବେ ନାଫେଡ୍। ଖୁବ୍ ଶୀଘ୍ର ଆଳୁ କେଜି 30 ଟଙ୍କାରେ ପାଇବେ ଓଡ଼ିଶାବାସୀ। ଦୂର ହେବ ଆଳୁ ସମସ୍ୟା। ଦିଲ୍ଲୀରେ ମନ୍ତ୍ରୀ କହିଛନ୍ତି, ଲୋକେ କେତେକ ସ୍ଥାନରେ ବେଙ୍ଗଲକୁ ଯାଉଥିବା ଗାଡ଼ି ଅଟକାଇଥିବା ନେଇ ସୂଚନା ମିଳିଛି। ବେଙ୍ଗଲ ଆମର ପଡ଼ୋଶୀ ରାଜ୍ୟ। ବୁଝାମଣା ମାଧ୍ୟମରେ ସମସ୍ୟାର ସମାଧାନ ହେବା ଆବଶ୍ୟକ। ମନମାଳିନ୍ୟ ଭଳି କୌଣସି ପରିସ୍ଥିତି ନ ଆସୁ। ପରବର୍ତ୍ତୀ ଖବର, ସ୍କୁଲରେ ଗୁଡ୍ ମର୍ଣ୍ଣିଂ ବଦଳରେ ପିଲା କହିବେ ଜୟ ହିନ୍ଦ। ହଁ ଦର୍ଶକ ବନ୍ଧୁ, ଅଗଷ୍ଟ 15ରୁ ରାଜ୍ୟର ସମସ୍ତ ସ୍କୁଲରେ ଗୁଡ୍ ମର୍ଣ୍ଣିଂ ବଦଳରେ ପିଲାମାନେ ଜୟ ହିନ୍ଦ କହିବେ। ଏନେଇ ସରକାର ଏକ ଚିଠି ଜାରି କରି ସମସ୍ତ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପିଲାମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏପରି ପଦକ୍ଷେପ ନେବାକୁ ଯାଉଛନ୍ତି ହରିୟାଣା ସରକାର। ଏହି ପଦକ୍ଷେପ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଭିତରେ ଦେଶଭକ୍ତି ଓ ଜାତୀୟତାବାଦର ଭାବନା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି, ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ଜାରି କରିଥିବା ଚିଠିରେ ଉଲ୍ଲେଖ କରିଛି। ଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ଚିଠିରେ କୁହାଯାଇଛି ଯେ ସ୍ୱାଧୀନତା ସଂଗ୍ରାମ ସମୟରେ ସୁଭାଷ ଚନ୍ଦ୍ର ବୋଷ ଜୟ ହିନ୍ଦ ସ୍ଲୋଗାନ ଦେଇଥିଲେ। ସ୍ୱାଧୀନତା ପରେ ସଶସ୍ତ୍ର ବାହିନୀ ଏହାକୁ ସାଲ୍ୟୁଟ୍ ଭାବେ ଗ୍ରହଣ କରିଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ମନରେ ଦେଶଭକ୍ତ ଓ ଜାତୀୟତାବାଦ ସୃଷ୍ଟି କରିବା ଉପଲକ୍ଷେ ପିଲାମାନଙ୍କୁ ଗୁଡ୍ ମର୍ଣ୍ଣିଂ ବଦଳରେ ଜୟ ହିନ୍ଦ କହିବାକୁ କୁହାଯାଇଛି।